ପତ୍ରକାର ବାର୍ତ୍ତାକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ମୋ ପାଖରେ ଆଜି ଆପଣମାନଙ୍କ ପାଖରେ ସମସ୍ତ ବିଷୟ ରଖିବା ପାଇଁ ମୋ ପାଖରେ, ମୋ ଡାହାଣ ପାଖରେ ବସିଛନ୍ତି ଆମ ଓଡ଼ିଶା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ସଂଘଚାଳକ ମାନନୀୟ ଶ୍ରୀ ସମୀର କୁମାର ମହାନ୍ତି। ଆଉ ତାଙ୍କର ଡାହାଣ ପଟରେ ବସିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ସହ ପ୍ରାନ୍ତ ପ୍ରଚାର ପ୍ରମୁଖ ଶ୍ରୀ ମନୀନ୍ଦ୍ର ସୁନ୍ଦର ଦାସ। ଆପଣମାନେ ଜାଣିଥିବେ ଯେ ଏବେ ଏବେ ଆମର ଅଖିଳ ଭାରତୀୟ ପ୍ରତିନିଧି ସଭା ହରିୟାଣାର ସମାଲେଖାଠାରେ ସମାପ୍ତ ହୋଇଛି। ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦୁଇଟି ବଡ଼ ବଡ଼ ସଭା ଯେଉଁ କୁହନ୍ତି, ମାନେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମ ବର୍ଷକୁ ଦୁଇଥର ହୋଇଥାଏ। ଗୋଟିଏ ହେଲା କାର୍ଯ୍ୟକାରିଣୀ ମଣ୍ଡଳ, ସେଇଟା ଅକ୍ଟୋବର ମାସ ହେଇଥାଏ। ଆଉ ଗୋଟେ ହେଲା ଅଖିଳ ଭାରତୀୟ ପ୍ରତିନିଧି ସଭା। ଏବଂ ଏଇ ଅଖିଳ ଭାରତୀୟ ପ୍ରତିନିଧି ସଭା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯାହା ଯାହା ସେଠାରେ ପ୍ରସ୍ତାବ ପାରିତ ହେଇଥାଏ, ସେଗୁଡ଼ା ସବୁ ସେ ସାମ୍ବାଦିକ ପ୍ରତ୍ୟେକ ରାଜ୍ୟରେ ଅଖିଳ ଭାରତୀୟ ସ୍ତରରେ ଏବଂ ପ୍ରତ୍ୟେକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଏଇଟା କେମିତି ପବ୍ଲିକଙ୍କ ପାଖକୁ ଯିବ, ଜନସାଧାରଣଙ୍କ ପାଖକୁ ଯିବ, ସେଥିପାଇଁ ଆୟୋଜନ କରାଥାଏ। ଏହି ଅବସରରେ ମୁଁ ମାନନୀୟ ଆମର ପ୍ରାନ୍ତ ସଂଘଚାଳକ ସମୀର ଭାଇଙ୍କୁ ଅନୁରୋଧ କରିବି, ସେ ଯାହା ପ୍ରତିନିଧି ସଭାରେ ଯାହା ଯାହା ବିଷୟ ଆଲୋଚନା ହେଇଥିଲା, ସେ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବେ। ମାନନୀୟ।
ପ୍ରସ୍ତାବ ଯେ ଆପଣମାନଙ୍କ ସମ୍ମୁଖରେ ରଖିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ସୁମନ୍ତ କୁମାର ପଣ୍ଡା। ସିଏ ଆମର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ଆଉ ଯେଉଁ କଥା ସେ ଆପଣମାନଙ୍କ ସମ୍ମୁଖରେ ରଖିଲେ, ସେ ସଂଘର ଏଇ କିଛି ଦିନ ତଳେ ମାର୍ଚ୍ଚ 13 ତାରିଖ, 14 ତାରିଖ, 15 ତାରିଖ 3 ଦିନ ଧରି ସଂଘର ଯେଉଁ ସର୍ବୋଚ୍ଚ ସଂସ୍ଥା ଅଛି ଅଖିଳ ଭାରତୀୟ ପ୍ରତିନିଧି ସଭା, ଏଇ 3 ଦିନ ଧରି ତାର ବୈଠକ ହେଇଗଲା। ଏବଂ ସେଇ ବୈଠକରେ କିଛି ସୂଚନା ବି ଆସିଲା, କିଛି ନିଷ୍ପତ୍ତି ବି ହେଲା ଏବଂ କିଛି ବକ୍ତବ୍ୟ ମଧ୍ୟ ଜାରି ହେଲା। ସେ ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ଏଠି ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। ତ ପ୍ରଥମ କଥା ହେଉଛି, ଯେଉଁ 3 ଦିନ ଧରି ବୈଠକ ହେଇଥିଲା, ସେଥିରେ 1438 ଜଣ ପ୍ରତିନିଧି ଯୋଗ ଦେଇଥିଲେ। 1438 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଦେଖିବାକୁ ଗଲେ 98% ପ୍ରେଜେଣ୍ଟ ହେଇଥିଲେ, 98%। ତନ୍ମଧ୍ୟରୁ ଓଡ଼ିଶାରୁ 46 ଜଣ ଯାଇଥିଲେ। ଆମର ଓଡ଼ିଶାରେ ପ୍ରତିନିଧି ସଭାର ସଂଖ୍ୟା ହେଉଛି 48, 48ରୁ ମଧ୍ୟ 46 ଜଣ ଯାଇଥିଲେ। ସେଠି ଯେଉଁ ନିବେଦନ ଆସିଲା, ବୃତ୍ତ ନିବେଦନ, ଯାହାକୁ ରିପୋର୍ଟିଂ ଆମେ କହୁଛେ, ସେଇ ଅନୁଯାୟୀ ଆମ ଦେଶରେ ବର୍ତ୍ତମାନ 89,000 ପାଖାପାଖି ଶାଖା ଲାଗୁଛି, ଦୈନିକ ଶାଖା 89,000, 89,000 ଦୈନିକ ଶାଖା ଲାଗୁଛି। ଆଉ ପ୍ରାୟ 33,000 ୱିକଲି ଶାଖା, ଯାହାକୁ ଆମେ ସାପ୍ତାହିକ ମିଳନ କହୁଛେ, 33,000 ସାପ୍ତାହିକ ଶାଖା ଲାଗୁଛି। ଆଉ ଏଇ ଯେଉଁ ବିଗତ ବର୍ଷରେ ଆମେ ଯେଉଁ କାମ ସବୁ କରିଥିଲୁ, ତାକୁ ସଂକ୍ଷିପ୍ତ ଯେଉଁ ରିପୋର୍ଟିଂ ଆସିଲା, ସେଇ ହିସାବରେ ଆମେ ଯେଉଁ ସମ୍ପର୍କ କରିଥିଲୁ, 3,90,000 ଗାଁ ଯାଏ ଆମର ସଂଘ ପହଞ୍ଚିଛି। ସମ୍ପର୍କ ଦୃଷ୍ଟି ସବୁ ଜାଗା ଶାଖା ଲାଗୁନି, 3,90,000 ଗାଁକୁ ଆମେ ଯାଇଥିଲୁ ସମ୍ପର୍କ ପାଇଁ। ଯେଉଁ ସଂଘକୁ ଯେଉଁ 100 ବର୍ଷ ପୁରିଲା, ସେଇ ଅବସରରେ ସମ୍ପର୍କ ପାଇଁ ଯାଇଥିଲୁ। ଆଉ ସହରରେ ଆମେ ପ୍ରାୟ 32,000 ବସ୍ତି ଯାଇଛୁ। 32,000 ବସ୍ତି ଆମେ ସହରରେ କଭର କରୁଛୁ। ଆଉ 10 କୋଟି ପରିବାରକୁ ସମ୍ପର୍କ କରୁଛୁ। ସମଗ୍ର ଭାରତରେ 10 କୋଟି ପରିବାରକୁ ସଂଘର ସ୍ୱୟଂସେବକମାନେ ସମ୍ପର୍କ କରିଛନ୍ତି। ଆଉ ଆପଣମାନେ ଶୁଣିଲେ ଖୁସି ହେବେ, ଓଡ଼ିଶାରେ ଆମେ 30 ଲକ୍ଷ ପରିବାର ଯାଇଛୁ। ଗୋଟେ ମାସ କାଳ ଆମେ ବୁଲିଛୁ, ପରିବାର ଘରକୁ ଘର ବୁଲି ସମ୍ପର୍କ କରିଛୁ। ଆମକୁ ଗୋଟେ ମାସ ସମୟ ଦିଆଯାଇଥିଲା, ସେଇ ମାସ ଭିତରେ 30 ଲକ୍ଷ ପରିବାରକୁ ଆମେ ସମ୍ପର୍କ କରିଛୁ। ତା ବ୍ୟତୀତ ଆମେ ଯୁବା ସମ୍ମିଳନୀ କରିଥିଲୁ, ୟୁଥ୍ ମାନଙ୍କ ପାଇଁ ସମ୍ମିଳନୀ କରିଥିଲୁ। ତାପରେ ଆମେ ହିନ୍ଦୁ ସମ୍ମିଳନୀ କରିଥିଲୁ। ହିନ୍ଦୁ ସାଧୁ ସନ୍ଥମାନେ ତାଙ୍କ ତାଙ୍କ ଭିତରେ ଟିକେ ଏକତା ଆସୁ, ପରସ୍ପର ଭିତରେ ଯେଉଁ ସମନ୍ୱୟ ରହୁ, ସେଥିପାଇଁ ବି ସମ୍ମିଳନୀ କରିଥିଲୁ। ତାପରେ ସାମାଜିକ ସଦ୍ଭାବ, ଯେଉଁ ଜାତି ଜାତି ଭିତରେ ମଧ୍ୟ ଯେଉଁ ଯେମିତି ଭେଦଭାବ ରହିଛି, ସେଇଟା କେମିତି ଯାଉ, ସେଥିପାଇଁ ବିଭିନ୍ନ ଜାତିର ମୁଖ୍ୟମାନଙ୍କୁ ଡାକିକି ମଧ୍ୟ ଆମେମାନେ ସମ୍ମିଳନୀ କରିଥିଲୁ। ଆଉ ସେ ଦୃଷ୍ଟିରୁ ଆମେ ବିଚାର କଲେ ଏଇଠି ପ୍ରାୟ ଓଡ଼ିଶା କଥା ମୁଁ ଯଦି କହିବି, ଓଡ଼ିଶାରେ ପ୍ରାୟ ଆମେ 1400ଟି ଜାଗାରେ ଆମେ ହିନ୍ଦୁ ସମ୍ମିଳନୀ କରିଥିଲୁ। ଆଉ।